ପୃଥିବୀ ବ୍ରହ୍ମାଙ୍କର ଇଚ୍ଛାରେ ସୃଷ୍ଟି ହେଇଛି, ଜୀବଜଗତର ମାତା। ମୁଁ ଦେଖିଛି ନିଜର ସ୍ୱର୍ଣ୍ଣିମ ଯୁଗ, ସତ୍ୟଯୁଗ, ତ୍ରେତୟା ଆଉ ଦ୍ୱାପର। ଯେତେବେଳେ ସ୍ୱର୍ଗ ସହିତ ମୋର ତୁଳନା କରାଯାଉଥିଲା, ମୋ କୋଳରୁ ଉତ୍ପନ୍ନ ସୁନ୍ଦର, ଶୀତଳ, ଶାନ୍ତ କ୍ଷୀରସାଗର ଥିଲା। ମୋର ମୁକୁଟର ଅଳଙ୍କାର ଥିଲା ସତ୍ୟ, ଭକ୍ତି, ନୀତି, ନ୍ୟାୟ ଏବଂ ଦାନ। କିନ୍ତୁ ମୁଁ ଜାଣିନଥିଲି ଯେ କାଳଚକ୍ର କେବଳ ମନୁଷ୍ୟ ନୁହେଁ, ମୋ ଉପରେ ବି ପ୍ରଭାବ ପକାଇଥାଏ। ଦ୍ୱାପର ଯୁଗର ଅନ୍ତିମ ଚରଣରେ ଯେତେବେଳେ କଳି ଯୁଗର ଛାୟା ମୋ ଉପରେ ପଡ଼ିଥିଲା, ଚତୁର୍ଦିଗରେ ଅରାଜକତା, ଅନ୍ୟାୟ, ଅହଙ୍କାର ଏବଂ ଲୋଭ ବ୍ୟାପିଗଲା। ମୋ କୋଳରେ ଭାଇ ଭାଇ ନିକଟରେ ସୁରକ୍ଷିତ ନଥିଲା। ମୋର ମୁକୁଟ ହରେଇ ବସିଲି ମୁଁ। ହେ ଭାଗ୍ୟ ବିଧାତା ବ୍ରହ୍ମଦେବ, ମୋର ଏପରି ଭାଗ୍ୟ କାହିଁକି? ଏହି ପ୍ରଶ୍ନର ଉତ୍ତର ତ ଆପଣଙ୍କୁ ମୋତେ ଦବାକୁ ପଡ଼ିବ। ହେ ଭାଗ୍ୟ ବିଧାତା ବ୍ରହ୍ମଦେବ, ରକ୍ଷା କରନ୍ତୁ ବ୍ରହ୍ମଦେବ, ମୋର ପବିତ୍ରତାକୁ ରକ୍ଷା କରନ୍ତୁ, ମୋର ସମ୍ମାନ, ମୋର ଧର୍ମକୁ ରକ୍ଷା କରନ୍ତୁ ବ୍ରହ୍ମଦେବ।
ଶାନ୍ତ ହୁଅନ୍ତୁ ଦେବୀ ପୃଥିବୀ, ଶାନ୍ତ ହୁଅନ୍ତୁ। କୁହନ୍ତୁ ମୋତେ, ଏମିତି କ'ଣ ହେଇଛି ଯାହା ଆପଣଙ୍କୁ ପୀଡ଼ା ଦେଇଛି?
ହେ ବ୍ରହ୍ମଦେବ, ମୁଁ ଶ୍ରବଣ କୁମାରର ଯୁଗ ଦେଖିଛି, କିନ୍ତୁ ଆଜିର ସନ୍ତାନମାନେ ନିଜର ବୃଦ୍ଧ ପିତାମାତାଙ୍କୁ ଘରୁ ବାହାରକୁ ବାହାର କରିଦେଉଛନ୍ତି। ମୁଁ ଯୁଗ ଦେଖିଛି ନାରୀଙ୍କୁ ଦେବୀର ସ୍ଥାନ ଦବାର, କିନ୍ତୁ ଆଜି କେବଳ ନାରୀ ହେଉଛି ପୁରୁଷର ଦାସୀ। ପ୍ରଭୁ, ମୁଁ ଧରିତ୍ରୀରେ ବଢ଼ୁଥିବା ପାପର ଭାରକୁ ଆଉ ସହ୍ୟ କରିପାରୁନାହିଁ। କାଲି ପର୍ଯ୍ୟନ୍ତ ସ୍ୱର୍ଗ ଭଳି ଥିଲି ମୁଁ, ଆଜି ମନୁଷ୍ୟମାନେ ମୋ ଉପରେ ନର୍କ ଲୋକ ସୃଷ୍ଟି କରିବା ଆରମ୍ଭ କରିଦେଲେଣି।
ଦେବୀ, ଏବେ ପୃଥିବୀରେ ଯାହା ହେବାକୁ ଯାଉଛି, ଯାହା ତୁମ ଉତ୍ପତ୍ତିରୁ ନେଇ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା ନା ଆଗକୁ କେବେ ହେବ, ଏକ ମହାନ ଗାଥାର ଆରମ୍ଭ ହେବାକୁ ଯାଉଛି। ଧର୍ମ ଏବଂ ଅଧର୍ମର ଏକ ମହାନ ଯୁଦ୍ଧ, ଯେଉଁଥିରେ ଦ୍ୱାରକାଧୀଶ ସ୍ୱୟଂ ଧର୍ମର ପ୍ରତୀକ ହେଇ ଭାଗ ନେବେ। ଏକ ଏଭଳି ସମୟ ଆସିବାକୁ ଯାଉଛି ଦେବୀ, ଯାହା ଆଜି ପର୍ଯ୍ୟନ୍ତ ମାନବ ଜାତିର ମହାଯୁଦ୍ଧ ଭାବରେ ବିଖ୍ୟାତ ହେବ। ଯେ ପର୍ଯ୍ୟନ୍ତ ମାନବ ଜାତି ତୁମ ଉପରେ ବାସ କରିବ, ଧର୍ମର ଏ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି ଦେବୀ, ଦେଖ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्।
ଶ୍ରୀ ଦ୍ୱାରିକାଧୀଶଙ୍କର ଧ୍ୟାନରେ ମୁଁ ବିଘ୍ନ ଆଣିବାରୁ ମୁଁ କ୍ଷମା ମାଗୁଛି। ପ୍ରଣାମ ଦ୍ୱାରକାଧୀଶ।
ପ୍ରଣାମ ଅକ୍ରୁର ଆଜ୍ଞା। ଆପଣ ଏତେ ବିଚଳିତ କାହିଁକି ଲାଗୁଛନ୍ତି?
ପ୍ରଭୁ, ହସ୍ତିନାପୁରରୁ ଏକ ସନ୍ଦେଶ ଆସିଛି, ଯାହା ଶୀଘ୍ରାତି ଶୀଘ୍ର ଆପଣଙ୍କୁ ଜଣାଇବା ଆବଶ୍ୟକ।
ଅକ୍ରୁର ମହାଶୟ, ଏହି ସନ୍ଦେଶ ନିଶ୍ଚୟ କୁନ୍ତି ପିଉସୀ ପଠାଇଥିବେ ମୋ ପାଇଁ। ବହୁତ ସମୟ ପଶ୍ଚାତ ତାଙ୍କର ମୋ କଥା ମନେ ପଡ଼ିଲା।
କୃଷ୍ଣ, କେମିତି ଅଛ ପୁତ୍ର? ଆଶା କରୁଛି ଦ୍ୱାରିକାରେ ସବୁ କୁଶଳ ମଙ୍ଗଳ ଥିବ ପୁତ୍ର। କୃଷ୍ଣ, ଏହି ପତ୍ରକୁ କେବଳ କୁଶଳ ବାର୍ତ୍ତା ଜାଣିବାର ସାଧାରଣ ପତ୍ର ବୋଲି ଭାବିବ ନାହିଁ କୃଷ୍ଣ। ଇଏ ହେଉଛି ଅନୁରୋଧ ଏକ ମାତାର, ଇଏ ବିନତି ହେଉଛି ହସ୍ତିନାପୁରର ରାଜମାତାଙ୍କର, ଯିଏ ହସ୍ତିନାପୁର ଆଡ଼କୁ ମାଡ଼ି ଆସୁଥିବା ଏକ ଭୟଙ୍କର ଝଡ଼କୁ ଦେଖିପାରୁଛି। ହେ କୃଷ୍ଣ, ଉଚିତ ସମୟରେ ମୋର 5 ପାଣ୍ଡବ ପୁତ୍ର ଏବଂ ମହାରାଜ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଗୁରୁକୁଳରୁ ଶିକ୍ଷା ସମାପ୍ତ କରି ହସ୍ତିନାପୁର ଫେରୁଛନ୍ତି। ସେମାନେ ଆସୁଥିବାରୁ ଆନନ୍ଦ ଲାଗୁଛି, କିନ୍ତୁ ତା ସହିତ ଏକ ପ୍ରଶ୍ନ ବି ଅଛି, ଯାହା ଇତିହାସ ବଦଳାଇବାର ଶକ୍ତି ବି ରଖୁଛି। କିଏ ହେବ ହସ୍ତିନାପୁରର ରାଜା? କିଏ ବସିବ ଏଇ ହସ୍ତିନାପୁରର ସିଂହାସନରେ? ଆଜି ହସ୍ତିନାପୁରର ରାଜମହଲରୁ ଆରମ୍ଭ କରି ଏଠାକାର ପ୍ରତ୍ୟେକ କୋଣରେ, ମନ୍ତ୍ରୀଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବ ହସ୍ତିନାପୁରର ପରବର୍ତ୍ତୀ ନରେଶ? କୁନ୍ତି ପୁତ୍ର ଯୁଧିଷ୍ଠିର ନା ଗାନ୍ଧାରୀ ପୁତ୍ର ଦୁର୍ଯ୍ୟୋଧନ? କୃଷ୍ଣ, ମୋର ବ୍ୟାକୁଳତା ବୃଦ୍ଧି ପାଉଛି। ହସ୍ତିନାପୁରରେ ଅଧିକାର ପାଇଁ ଯୁଦ୍ଧ ହେବାକୁ ଯାଉଛି। ଭାଇ ଭାଇ ମଧ୍ୟରେ ଶତ୍ରୁତା, ଆଉ ଶତ୍ରୁତାର ପରିଣାମ ଭୟଙ୍କର ହୋଇପାରେ। ଏହି ପରିସ୍ଥିତିରେ ମୁଁ କେବଳ ତୁମକୁ ଦେଖିପାରୁଛି, ଯିଏ ନିଜ ଭାଇଙ୍କୁ ଉଚିତ ମାର୍ଗ ଦେଖେଇ ପାରିବ। ପୁତ୍ର, ହସ୍ତିନାପୁରର ସୁଖ ଶାନ୍ତି ଏବଂ ନ୍ୟାୟ ସଙ୍କଟରେ ଅଛି। ତୁମର ସାହାଯ୍ୟ ଅଭିଳାଷୀ ତୁମର ପିଉସୀ କୁନ୍ତି।
ସ୍ୱାମୀ, କ'ଣ ହେଇଛି? ବହୁତ ଚିନ୍ତିତ ଜଣାପଡୁଛନ୍ତି ଆପଣ।
ହଁ ସତ୍ୟଭାମା, ଚିନ୍ତା ତ ହେବ ନା ମୋର। ସେହି ସମୟ ବି ନିକଟତର ହୋଇଛି।
ସମୟ ନିକଟତର ହେଇଛି, କିନ୍ତୁ ସ୍ୱାମୀ, କୋଉ କଥାର ସମୟ ନିକଟତର ହେଇଛି?
ସତ୍ୟର ସାରଥୀ ହୋଇ ଧର୍ମଯୁଦ୍ଧରେ ଓହ୍ଲାଇବାର ସମୟ।
କେଉଁ ଧର୍ମଯୁଦ୍ଧ କଥା କହୁଛନ୍ତି ଆପଣ?
ସେହି ଧର୍ମଯୁଦ୍ଧ ଯାହା ଯୁଦ୍ଧମାନଙ୍କର ପରିଭାଷାକୁ ବଦଳାଇ ଦେବ। ସେହି ଧର୍ମଯୁଦ୍ଧ ଯାହା ଆଗାମୀ ଯୁଗ ଯୁଗ ପର୍ଯ୍ୟନ୍ତ ଧର୍ମ ଏବଂ ଅଧର୍ମର ସବୁଠାରୁ ବଡ଼, ସବୁଠାରୁ ଘୋର ଯୁଦ୍ଧ ଭାବରେ ସ୍ମରଣ ରଖାଯିବ। ସେହି ଧର୍ମଯୁଦ୍ଧ ଯାହା ସଂସାରକୁ ଏହା ଦେଖାଇବ ଯେ ଶକ୍ତି ଆଉ ସତ୍ତାର ଲୋଭରେ ପଡ଼ି ମନୁଷ୍ୟ କିପରି ନିଜର ବଂଶ ଏବଂ ନିଜର ପିଢ଼ିକୁ ସମାପ୍ତ କରିଦେଇଥାଏ। ସେହି ଧର୍ମଯୁଦ୍ଧ ଯାହା ସଂସାରର ସମସ୍ତ ପାପର ଅନ୍ତର ପ୍ରତୀକ ହେବ, ଯେଉଁଠାରେ ବିଶ୍ୱ ଭୌଗୋଳିକ ସୀମାର ବନ୍ଧନରୁ ମୁକ୍ତ ହୋଇ ମାତ୍ର ଦୁଇ ସେନା ମଧ୍ୟରେ ବିଭାଜିତ ହେବ। ଗୋଟିଏ ଧର୍ମର ସେନା ଏବଂ ଅନ୍ୟଟି ଅଧର୍ମ, ବିବଶତା, ମିଥ୍ୟା ରାଜଭକ୍ତି ଏବଂ ମିଛ ମିତ୍ରତାର ସେନା। ସମୟ ଆସିଯାଇଛି ମହାନ ମହାଭାରତ ଯୁଦ୍ଧ।
ମହାଭାରତ ଯୁଦ୍ଧ? କିନ୍ତୁ ପ୍ରଭୁ, ଆପଣ କେମିତି ଜାଣିଲେ ମହାଭାରତ ଯୁଦ୍ଧର ସମୟ ଆସିଯାଇଛି?
ଦେବୀ, ଏହି ମହାଭାରତ ଯୁଦ୍ଧର ବୀଜ ତ ସେହିଦିନ ବୁଣା ହୋଇସାରିଥିଲା ଯେଉଁଦିନ ମହାରାଜ ପାଣ୍ଡୁଙ୍କ ମୃତ୍ୟୁ ପଶ୍ଚାତ ମୋର ପିଉସୀ କୁନ୍ତୀ ଏବଂ ତାଙ୍କର ପାଞ୍ଚ ପୁତ୍ର ହସ୍ତିନାପୁରକୁ ଫେରିଥିଲେ। ଯେତେବେଳେ ଗୋଟିଏ ପକ୍ଷରେ ପିଉସୀ କୁନ୍ତୀ ଏବଂ ତାଙ୍କର ପାଞ୍ଚ ପୁତ୍ର ଫେରିବା ହସ୍ତିନାପୁରର କିଛି ବ୍ୟକ୍ତିଙ୍କୁ ସୁହାଇ ନଥିଲା, ସେତେବେଳେ କିଛି ଏପରି ବ୍ୟକ୍ତି ମଧ୍ୟ ଥିଲେ ଯେଉଁମାନେ ସେମାନଙ୍କ ଫେରିବାରେ ଅତ୍ୟଧିକ ପ୍ରସନ୍ନ ଥିଲେ। ଯେଉଁମାନେ ପ୍ରସନ୍ନ ନଥିଲେ ସେମାନେ ଜାଣିଥିଲେ ଯେ ପିଉସୀ କୁନ୍ତୀ ଏବଂ ତାଙ୍କ ପାଞ୍ଚ ପୁତ୍ର ଫେରିବାର ଅର୍ଥ ହେଉଛି ମହାରାଜ ଧୃତରାଷ୍ଟ୍ରଙ୍କର ସେହି ସ୍ୱପ୍ନ ଭଗ୍ନ ହେବା, ଯେଉଁଥିରେ ସେ ମାତ୍ର ନିଜର ପୁତ୍ର ଦୁର୍ଯ୍ୟୋଧନଙ୍କୁ ହସ୍ତିନାପୁରର ରାଜସିଂହାସନରେ ବସିଥିବାର ଦେଖିଥାନ୍ତେ। ସେହିଠାରୁ ହିଁ ମାତା କୁନ୍ତୀଙ୍କର କଷ୍ଟ ଆରମ୍ଭ ହୋଇସାରିଥିଲା। ଦୁର୍ଯ୍ୟୋଧନ ବହୁବାର ପ୍ରୟାସ କରିଥିଲେ ପାଣ୍ଡବ ପୁତ୍ରମାନଙ୍କୁ ମାରିଦେଇ ହସ୍ତିନାପୁରର ରାଜସିଂହାସନରେ କିପରି ବସିପାରିବେ। ଏହା ପ୍ରଥମ କିମ୍ବା ଅନ୍ତିମ ପ୍ରୟାସ ନଥିଲା ଯେବେ ପାଣ୍ଡବ ପୁତ୍ରମାନଙ୍କ ଉପରେ ପ୍ରାଣଘାତୀ ଆକ୍ରମଣ କରାଯାଇଥିଲା। ଏଭଳି ଅନେକ ଷଡ଼ଯନ୍ତ୍ର କରାଯାଇଥିଲା। ଆଉ ସେହି ଷଡ଼ଯନ୍ତ୍ରରୁ ନିଜ ପୁତ୍ରମାନଙ୍କୁ ସୁରକ୍ଷା ଦେବା ପାଇଁ କୁନ୍ତୀ ପିଉସୀ ଏତେ ଚିନ୍ତିତ ହୋଇଯାଉଥିଲେ ଯେ ଗୋଟିଏ ଦିନ ତ ସେ ସବୁକିଛି ତ୍ୟାଗ କରି ଚାଲିଯିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଉଚିତ ସମୟରେ ତାଙ୍କର ସଦ୍ବୁଦ୍ଧି ଜାଗ୍ରତ ହେଲା ଯେ ନିଜ ପୁତ୍ର ଯୁଧିଷ୍ଠିରଙ୍କଠାରୁ ତାଙ୍କର ଅଧିକାର ଛଡ଼ାଇ ନେବା ଅନୁଚିତ ହେବ ଏବଂ ତାଙ୍କୁ ହସ୍ତିନାପୁରରେ ରହିବା ପାଇଁ ପଡ଼ିଲା। ତେବେ ନିଜ ସନ୍ତାନମାନଙ୍କ ପାଇଁ ପିଉସୀ ମା କୁନ୍ତୀ ହସ୍ତିନାପୁରରେ ରହିବା ସ୍ୱୀକାର କରିନେଲେ। ପ୍ରତ୍ୟେକ କ୍ଷଣ ଏକ ଅଜଣା ଭୟରେ ରହୁଥିଲେ ସିଏ। ପ୍ରତିଟି ମୁହୂର୍ତ୍ତରେ ପ୍ରଭାତ ହେବାର ପ୍ରତୀକ୍ଷା କରୁଥିଲେ ସିଏ। ଏପରିକି ସେବେ ମଧ୍ୟ ଯେବେ ପାଣ୍ଡବ ପୁତ୍ରମାନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଛତ୍ରଛାୟାରେ ଥିଲେ। ଆଉ ଏବେ କୌରବ ଏବଂ ପାଣ୍ଡବ ଉଭୟ ଗୁରୁକୁଳ ଶିକ୍ଷାକୁ ସମାପ୍ତ କରି ହସ୍ତିନାପୁରକୁ ଆସୁଛନ୍ତି। ଏବେ ନିର୍ଣ୍ଣୟ ନେବାର ସମୟ ଆସିଯାଇଛି। ଯୁବରାଜ ଏବଂ ପରେ ମହାରାଜ ହୋଇଥିବା ଧୃତରାଷ୍ଟ୍ରଙ୍କ ପରେ ହସ୍ତିନାପୁରର ରାଜସିଂହାସନକୁ କିଏ ସମ୍ଭାଳିବେ?
ସ୍ୱାମୀ, କ'ଣ ମହାଭାରତ ଯୁଦ୍ଧ ବହୁତ ଶୀଘ୍ର ହେବାକୁ ଯାଉଛି?
ହଁ ସତ୍ୟଭାମା, ଦୁଇ ଭ୍ରାତାଙ୍କ ମଧ୍ୟରେ ଆରମ୍ଭ ହେବାକୁ ଥିବା ରାଜସତ୍ତା ପାଇଁ ଯୁଦ୍ଧ ଆଉ ବିଳମ୍ବ ନୁହେଁ। ଆଜି ଗାନ୍ଧାର ନରେଶ ଶକୁନି ମହାରାଜ ଧୃତରାଷ୍ଟ୍ରଙ୍କ ଭିତରେ ଥିବା ସ୍ୱପ୍ନକୁ ପୁନର୍ଜୀବିତ କରିବା ପାଇଁ ପ୍ରୟାସ କରୁଛନ୍ତି।
ମହାରାଜ ଧୃତରାଷ୍ଟ୍ର, ମହାରାଜ ଧୃତରାଷ୍ଟ୍ର।
ଗାନ୍ଧାର ନରେଶ ଶକୁନି, କଣ ହେଇଛି? ଏତେ ବିଚଳିତ କାହିଁକି ହଉଛ?
ବିଚଳିତ? ଆପଣ ଯାହାକୁ ବିଚଳିତ କହୁଛନ୍ତି ମହାରାଜ, ସେଇଟା ଗୋଟେ ବହୁତ ଛୋଟିଆ ଶବ୍ଦ, ଛୋଟିଆ ଶବ୍ଦ। ମୋ ଅନ୍ତର ଭିତରେ ତ ଗୋଟେ ବିଶାଳ ଝଡ଼ ସୃଷ୍ଟି ହଉଛି ମହାରାଜ, ଯିଏ ମୋ ରାତିର ନିଦ୍ରା, ମୋ ଶାନ୍ତି, ମୋ ଭୋକ, ଏ ତିନୋଟି ଅବସ୍ଥାକୁ ମୋ ପାଖରୁ ଛଡ଼େଇ ନେଇଛି ମହାରାଜ, ଛଡ଼େଇ ନେଇଛି।
ଆଚ୍ଛା, ଏମିତି କଣ ହେଇଛି କି ଶକୁନି?
ତିନି ମହାରାଜ, ତିନଠୁ ବଳି କିଛି ବି ସୁନ୍ଦର ନାହିଁ। ଏବେ ମୁଁ ଆପଣଙ୍କ ଆଡ଼କୁ ଆଗଉଥିବା ସଙ୍କଟର ତିନୋଟି ବାଣ ଦେଖେଇବାକୁ ଚାହୁଁଛି। ଏବେ ଶୁଣନ୍ତୁ, ପ୍ରଥମ ସଙ୍କଟର ବାଣ ପାଣ୍ଡୁପୁତ୍ର ଯୁଧିଷ୍ଠିର, ଯିଏ ସ୍ୱୟଂକୁ ଏଇ ରାଜ ପରିବାରର ଯୁବରାଜ ଘୋଷିତ କରିବା ପରେ ହିଁ ହସ୍ତିନାପୁରକୁ ଫେରିବେ। ଦ୍ୱିତୀୟ ସଙ୍କଟର ବାଣ ଆପଣଙ୍କର ଅନୁଜ ପତ୍ନୀ କୁନ୍ତୀ, ଯିଏ ଆପଣଙ୍କ ବିରୁଦ୍ଧରେ ରାଜଦ୍ରୋହ କରାଇବାର ଷଡ଼ଯନ୍ତ୍ର କରୁଛନ୍ତି ମହାରାଜ, ରାଜଦ୍ରୋହର ଷଡ଼ଯନ୍ତ୍ର। ତୃତୀୟ ସଙ୍କଟର ବାଣ, ତୃତୀୟ ଏବଂ ସବୁଠାରୁ ଭୟଙ୍କର ସଙ୍କଟର ବାଣ ହେଉଛି ଦ୍ୱାରିକାଧୀଶ କୃଷ୍ଣ।
କିନ୍ତୁ ଶକୁନି, ତୁମେ କେଉଁ ଷଡ଼ଯନ୍ତ୍ରର କଥା କହୁଛ?
ଆପଣ କଣ ଜାଣିଛନ୍ତି ମହାରାଜ ଯେ ମହାରାଣୀ କୁନ୍ତୀ ଦ୍ୱାରିକାଧୀଶଙ୍କୁ ଏଠିକି କାହିଁକି ଡାକିଛନ୍ତି? ତା ମଧ୍ୟ ଠିକ ସେଇ ସମୟରେ ଯେତେବେଳେ କୌରବ ଓ ପାଣ୍ଡବ ଗୁରୁକୁଳରୁ ଶିକ୍ଷା ସମାପ୍ତ କରି ହସ୍ତିନାପୁରକୁ ଫେରୁଛନ୍ତି। ଜାଣିନାହାନ୍ତି ନା ମହାରାଜ, ଏ ହସ୍ତିନାପୁରରେ ଏଇଟା ଯୁବରାଜ ଘୋଷଣା କରିବାର ସମୟ। ଆଉ ଏବେ କୃଷ୍ଣ ତ ସାଧାରଣ ଗୋପାଳ ନୁହନ୍ତି, ସିଏ ତ ଦ୍ୱାରିକାଧୀଶ କୃଷ୍ଣ ହେଇଗଲେଣି, ଦ୍ୱାରିକାଧୀଶ କୃଷ୍ଣ। ତାଙ୍କ ସହିତ ସମସ୍ତ ଯଦୁକୁଳର ରାଜା ଏବଂ ସେନାମାନେ ଅଛନ୍ତି। ଏବେ ଯଦି ଦ୍ୱାରକାଧୀଶ କୃଷ୍ଣ ଯୁଧିଷ୍ଠିର ସପକ୍ଷରେ ରହି ତା ପାଖରେ ଛିଡ଼ା ହେଇଯିବେ ଆଉ ତା କାନ୍ଧ ଉପରେ ହାତ ରଖିଦେବେ, ତ ମହାରାଜ ଯୁଧିଷ୍ଠିରଙ୍କ ବଳ 100 ଗୁଣା ହେଇଯିବ, 100 ଗୁଣ। ଆଉ ଆପଣଙ୍କ ପୁତ୍ର ଆଉ ମୋର ପ୍ରିୟ ଭଣଜା ଦୁର୍ଯ୍ୟୋଧନଙ୍କର ବଳ ସମ୍ପୂର୍ଣ୍ଣ କମିଯିବ ମହାରାଜ, ସମ୍ପୂର୍ଣ୍ଣ କମିଯିବ।
ଯେବେ ଜଣେ ରାଜା ଖରାପ ପରାମର୍ଶ ଶୁଣନ୍ତି ଆଉ ତାକୁ ନିଜ ଜୀବନରେ କାର୍ଯ୍ୟକାରୀ କରନ୍ତି, ଠିକ୍ ଭୁଲର ପାର୍ଥକ୍ୟକୁ ଭୁଲି ଯାଆନ୍ତି, ତେବେ ସେହି ରାଜା ଆଉ ରାଷ୍ଟ୍ରର ପତନ ନିମନ୍ତେ ଅଧିକ ସମୟ ବାକି ରହେ ନାହିଁ।